12 ବର୍ଷ ପୂର୍ବରୁ ଆଦିବାସୀଙ୍କୁ ମିଠା ମିଠା କଥା କହି ଭୁଆଁ ବୁଲେଇ ଏକ ସିମେଣ୍ଟ କାରଖାନା ପ୍ରତିଷ୍ଠା ସରିଛି। ସିମେଣ୍ଟ ଜନିତ ପ୍ରଦୂଷଣ, ଭୂତଳ ଜଳ ସଙ୍କଟ ଓ ରାସ୍ତାଘାଟ ନଷ୍ଟ ଜନିତ ସମସ୍ୟା ଲାଗି ରହିଥିବା ବେଳେ ମାତ୍ର 1 କିଲୋମିଟର ମଧ୍ୟରେ ଆଉ ଏକ ପ୍ରଦୂଷଣକାରୀ ଶିଳ୍ପକୁ ବିରୋଧ କରି ଆଜି ଦର୍ପଣ ତହସିଲ ଅଧୀନସ୍ଥ ଝାଟିଆପଡ଼ା ଆଦିବାସୀ ପଡ଼ିଆରେ ଶତାଧିକ ଆଦିବାସୀଙ୍କ ଏକ ମହାମେଳି ଅନୁଷ୍ଠିତ ହୋଇଥିଲା। ପରିବେଶ ଓ ଜମି ସୁରକ୍ଷା ଅଧିକାର ମଞ୍ଚ ପକ୍ଷରୁ ସଭାପତି ବିଜୟ ନାୟକ ଆଜିର ବୈଠକରେ ସଭାପତିତ୍ୱ କରିଥିଲେ। ବର୍ଷ ବର୍ଷ ଧରି ନିରୀହ ଆଦିବାସୀଙ୍କୁ ଗୁଣ୍ଠେ ଜମିପଟ୍ଟା ମିଳିପାରୁନଥିଲା ବେଳେ ପ୍ରଦୂଷଣକାରୀ ଶିଳ୍ପ ପ୍ରତିଷ୍ଠା ଲାଗି ଶହ ଶହ ଏକର ଜମି ଆସୁଛି କୁଆଡୁ ବୋଲି ଆଦିବାସୀ ନେତା ସର୍ଦ୍ଦାର ଭ୍ରମରବର ହେମ୍ବ୍ରମ ପ୍ରଶ୍ନ କରିଛନ୍ତି।
2021ରେ ଚିଠି ଦେଲେ ଯେ ଆମେ ମହାଶକ୍ତି କିମ୍ବା ଓସିଏଲକୁ କୌଣସି ଜାଗା ଓଇଡୁକକୁ ଦେଉନାହୁଁ। ସେଠୁ ମୁଁ ଆଚ୍ଛା, ତାପରେ ଯେତେବେଳେ ମହାଶକ୍ତି ସିମେଣ୍ଟ ପ୍ଲାଣ୍ଟର ଡିଜିଏମ୍ ନୀଳାମର ମିଶ୍ର ନେତୃତ୍ୱରେ ଆଉ ବୈରର କିଛି ବ୍ରିଟିଶ ଅମଳରେ ଯେମିତି ବେଇମାନ ଥାଆନ୍ତି, କିଛି ବେଇମାନ ମଧ୍ୟ ମିଶିକିରି ଯେତେବେଳେ ବୈରୀ ଆର୍ଆଇ ମାଧ୍ୟମରେ ଜାଗା ମାପଚୁପ ଆରମ୍ଭ ହେଲା, ମୁଁ ଯାଇ ତହସିଲଦାର ପୁଣି ଚାର୍ଜ କଲି। ମୁଁ କହିଲି, ଆପଣ ଦେଲେନି, ବଡ଼ ବାବୁ କ'ଣ, ବଡ଼ ବାବୁ ତହସିଲଦାର କୁହନ୍ତୁ, ଇଏ କାହିଁ ଜାଗା ମାପ ହେଉଛି? ନା ନାଇଁ, ସେ କଥା ଆମେ କହିପାରିବୁନି, ଆମେ ଆପଣଙ୍କୁ କିଛି ଦେବୁ ନାହିଁ, ଆମ ଆପଣଙ୍କୁ କିଛି ଦେବାର ନାହିଁ। ଆମର ସେଠୁ 500 ଏକର ଇଡୁକୋ ଆପ୍ଲାଏ କରି ସେ ପାହାଡ଼ ସହିତ ନେବ। ମୁଁ କହିଲି ନିଆଁ ଜଳିବ। ମୂଳ କଥା ହେଉଛି ବର୍ତ୍ତମାନ ପୁଣି ଆଉ ଗୋଟା କାଲି ପେପରକୁ ଦେଇଛନ୍ତି ଯେ ସିଏ ତ 60, ହଁ, ଓସିଏଲ୍ ଯେଉଁ 162 50 ଡିସିମିଲ୍ ନେଇଥିଲା, ସେଥିରୁ 60 ଏକର ଆର ବଳକା ଥିଲା। ସେ 60 ଏକରଟାକୁ ଚଞ୍ଚକତା କରିବା ପ୍ରେସର କରି ଓସିଏଲ୍ ରିଟର୍ଣ୍ଣ କରିଦେଇ ସେ 60 ଏକରଟା ସେ ପାଇଯାଇଛନ୍ତି ଇଡକୋ ମାଧ୍ୟମରେ କିଏ ମହାଶକ୍ତି। ବର୍ତ୍ତମାନ 60 ଏକର ସଫିସିଏଣ୍ଟ ନୁହେଁ, ଆଉ 20 ଏକର 60 ଡିସିମିଲ୍ ପାଇଁ କାଲି ନୋଟିସ୍ ହେଇଛି ଯେ ଏ ଯେଉଁ ଇଡୁକୋକୁ ମାସେ ଭିତରେ ଯାହାର ଅଭିଯୋଗ ଅଛି ଜଣାଉ। ଏ କାଗଜ ହେଉଛି ଏଇଟା। ତେଣୁ ଏଇ ପରିସ୍ଥିତିରେ ଏଠି ଦୀର୍ଘ 100 ବର୍ଷ ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି, ତାଙ୍କୁ ଗୁଣ୍ଠେ, ଦେଢ଼ ଗୁଣ୍ଠୁ, 2 ଗୁଣ୍ଠୁ ସବୁ ଜାଗା ଜମି ପଟ୍ଟା ଦିଆହେଇଛି। ଦୀର୍ଘ ମାନେ ଆମ ବାପା ଅଜା ଦେଖୁଛୁ, ତାଙ୍କ ବାପା ଅଜା 100 ବର୍ଷର ବାସିନ୍ଦା। ବର୍ତ୍ତମାନ ଦୁଇଟା ଆଦିବାସୀ ସରକାରଙ୍କର ସମସ୍ତ ଯୋଜନା ଆଦିବାସୀଙ୍କ ପାଇଁ ଥିବା ସମୟରେ କୌଣସି ଖଣ୍ଡେ ଜାଗା ମଧ୍ୟ ରିଟାୟାର୍ଡ଼ ଶ୍ରମିକ ହେଉ କିମ୍ବା ରିଟାୟାର୍ଡ଼ ଆର୍ମି ହେଉ କିମ୍ବା କୌଣସି ସରକାରୀ ପଦପଦବୀରେ ଚାକିରି କରି ଆସିଥିବା ଲୋକ ଗୁଣ୍ଠେ ଜାଗା ମାଗିଲେ ମଧ୍ୟ ସରକାର ଦେଉନାହାନ୍ତି। କିନ୍ତୁ ବର୍ତ୍ତମାନ ଏ ଯେଉଁ ପଲ୍ୟୁଟେଡ଼ ପ୍ଲାଣ୍ଟକୁ 60 ଏକର ପ୍ଲସ୍ 20 ଏକର, 80 ଏକର, ପୁଣି ଗୋଟିଏ କିଲୋମିଟର ଭିତରେ ଦୁଇଟା ସିମେଣ୍ଟ ପ୍ଲାଣ୍ଟ। ଆମେ ତ ପ୍ଲାଣ୍ଟକୁ ବିରୋଧ କରୁନୁ, ନନ୍ ପଲ୍ୟୁଟେଡ଼ କମ୍ପାନୀ ଏଠିକି ଆସୁ, କିନ୍ତୁ ଏଇଟା ତ 100% ପଡ଼ିଲେ ଲୋକ ମରିବେ, ବିସ୍ଥାପିତ।
ଅସୁବିଧା ଆମର ତ ମିଟିଂ ବସିବ, ଏଇଠି କମ୍ପାନୀ ତିଆରି ହେବ, ଆମେ କୁଆଡ଼େ ଯିବୁ ଏଇନା? କୁଆଡ଼େ ଯିବୁ? ଆମର ଜାଗା ବାରେ ଛାଡ଼ିକିନା ଆମେ କୁଆଡ଼େ ଯିବୁ? କୋଉ ଗୋଡ଼ି କନ୍ଦିରେ ନେଇଯିବ? ଆମେ କ'ଣ ସେଇଠି ଆମେ ହଗିବାକୁ ଜାଗା ନାହିଁ, ମୁତିବାକୁ ଜାଗା ନାହିଁ, କୋଉଠି କ'ଣ କରିବୁ? ଛୁଆ ପିଲା ଅଛନ୍ତି, ଗୋରୁ ଗାଈ ଅଛନ୍ତି, ଗୋରୁ ଗାଈ କୋଉଠି ରଖିବୁ?
ଦୀର୍ଘ ଦଶନ୍ଧି ଧରି ଝାଟିଆପଡ଼ା ଆଦିବାସୀ ଲୋକେ ଏକ ପରିବାରର ସଦସ୍ୟ ରହି ଆସୁଥିଲା ବେଳେ କୌଣସି ପରିସ୍ଥିତିରେ ତାଙ୍କ ପ୍ରତି ଅନ୍ୟାୟ ବରଦାସ୍ତ କରାଯିବ ନାହିଁ ବୋଲି ପୂର୍ବତନ ସରପଞ୍ଚ ବିରଞ୍ଚି ନାରାୟଣ ସ୍ୱାଇଁ ମତ ରଖିଥିଲେ। ଏ ସିମେଣ୍ଟ କାରଖାନା ପ୍ରତିଷ୍ଠା ହେଲେ ଆଦିବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବସ୍ତିରେ ସ୍କୁଲ, ଅଙ୍ଗନବାଡ଼ି, କମ୍ୟୁନିଟି ସେଣ୍ଟର, ଖେଳପଡ଼ିଆ ପରି ବିଭିନ୍ନ ଅନୁଷ୍ଠାନ ଉଚ୍ଛେଦ ହୋଇଯିବ, ଯାହାକି ମୂଳ ଲକ୍ଷ୍ୟରେ ପ୍ରତିବନ୍ଧକ ସାଜିବ ବୋଲି ଭରତ ପ୍ରକାଶ କରିଥିଲେ।
ସିମେଣ୍ଟ କାରଖାନା ଆସିବାର ଖବର ଆମେ ଚୋରାରେ ପାଉଛୁ ଏବଂ ସରକାର ମଧ୍ୟ ଚୋରାରେ ଚୋରାରେ ତାଙ୍କୁ ସମର୍ଥନ କରୁଛନ୍ତି। ସେହି ଖବର ପାଇ ଆମେ ଆଦିବାସୀ ମାନେ ବିସ୍ଥାପିତ ହେବାର ଖବର ପାଇ ଆଦିବାସୀମାନେ ନିଜରେ ତାତିକିରି ଉଠୁଛନ୍ତି। ଦୁଇଟା ପଡ଼ାର ଆଦିବାସୀମାନେ ପ୍ରାୟ 250ରୁ 300 ଘର ହେବ, ସେମାନେ ସମସ୍ତେ ଏକଜୁଟ ହେଇ ବସିଛନ୍ତି ଏବଂ ସେମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ଆମେମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ। କାହିଁକି ନା ଏ ଭବିଷ୍ୟତରେ ପ୍ଲାଣ୍ଟ ହେଲେ ଆମ ଆଦିବାସୀମାନେ ବହୁତ ନିଶ୍ୱାସ ପ୍ରଶ୍ୱାସ ବି ନେଇପାରିବେନି, ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ଯାହା ଆମେ ଅଙ୍ଗେ ନିଭେଇଛୁ ଓସିଏଲ୍ କାରଖାନା ବାବଦରେ। ତେଣୁ ସେହାକୁ ଆମେ ବିରୋଧ କରିବା ନିଶ୍ଚିତ ଭାବରେ, ସରକାରଙ୍କୁ ଆମର ଦୁଃଖ ଜଣାଇବା ଉଚିତ ମନେ କରି।
ବିରୋଧରେ ଆମେ ବସିଛୁ କାହିଁକିନା ଏ ଯେଉଁ କମ୍ପାନୀ ଯେଉଁ ଆସୁଛି ଆମର ମହାଶକ୍ତି, ସେଇ ସକାଶେ ଆମେ ବସିଛୁ। ଆମର ଅସୁବିଧା କାହିଁକିନା କହିଲ, ଆମର ଯେଉଁ ଓସିଏଲ୍ ଗୋଟେ ନେଇଗଲାଣି, ଆଉ ଓସିଏଲ୍ ନେଇକି ପୁଣି ତଥାପି ନେଇ ସାରିଲାଣି ଯେଉଁ ଆମର ଯେଉଁ ସୋଲାର ପ୍ଲାଣ୍ଟ ଆମ ଘର ପାଖେ ହେଇଗଲାଣି। ତଥାପି ଇନା ଯେଉଁ ମହାଶକ୍ତି ସିମେଣ୍ଟ ଆସୁଛି, କହୁଛି ତୁମକୁ ଉଠେଇକି ମୁଁ କରିବି ବୋଲି ହେଲା।
ଏଇଠି।
ଶେଷରେ ଶିଳ୍ପ ପ୍ରତିଷ୍ଠା ଲାଗି ଚିହ୍ନିତ ଜମିରେ ବିଭିନ୍ନ ପ୍ରଜାତିର ସରୀସୃପ ଓ ଜଙ୍ଗଲ ଜନ୍ତୁ ରହିଆସୁଛନ୍ତି। କାରଖାନା ପ୍ରତିଷ୍ଠା ହେଲେ ସେମାନେ କ'ଣ ସଚିବାଳୟରେ ରହିବେ ବୋଲି ଓଲଟି ପରିବେଶ ପ୍ରେମୀ ବିଶ୍ୱଜିତ ଖିଲାର ପ୍ରଶ୍ନ କରିଥିଲେ। ତେବେ ଆଦିବାସୀଙ୍କ ଆନ୍ଦୋଳନ ବ୍ୟର୍ଥ ଯିବ ନାହିଁ, ଏନେଇ ଜନ ଆନ୍ଦୋଳନ ତୀବ୍ର କରାଯିବ ବୋଲି ସ୍ଥାନୀୟ ଆଦିବାସୀ ମହିଳା ଆହ୍ୱାନ ଦେଇଛନ୍ତି। ଯାଜପୁରରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।